फादर ने मेरे से कर्जा लिया था, वो मुझ चुका पाई नहीं है। मैं इससे शादी करना चाहता
ସବୁ ଫାଦର ମାନଙ୍କୁ ମୋର ନିବେଦନ ଅନୁରୋଧ ଯେ ଏମିତିକା କରଜ କେବେ ବି ନିଅନ୍ତୁ ନାହିଁ, କାରଣ କେତେବେଳେ ଆପଣମାନଙ୍କ ଛୁଆମାନେ EMI ଭରି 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 ଏଇଭଳିଆ ଷ୍ଟେଜରେ ଆସି ପହଞ୍ଚିଯିବେ। ତ ସେଥିଲାଗି ଏମିତି କରଜ କେବେ ବି ନିଅନ୍ତୁ ନାହିଁ। ହଁ।
चलो आंटी, फिर माला वगैरह। ओए, ये देखो, तो ये खुश है। बताओ, क्या ही बोलूं मैं।
भगवान से आशीर्वाद।
भगवान से भी आशीर्वाद ले लो आप लोग।
ଆରେ ଭାଇ, ସବୁ କରିବୁ, ଭଗବାନଙ୍କୁ ମୁଣ୍ଡିଆ ମାରିବୁନି। ହଁ, ଭଗବାନଙ୍କୁ ମୁଣ୍ଡିଆ ମାଇଲା ମାନେ ତ ପ୍ରୋବ୍ଲେମ। ଆଉ ନୁହଁ ତ କ'ଣ? କି କଥା ଗୁଡ଼ାକ! ଭଗବାନ ନିଜେ ଭାବୁଥିବେ ଯେ ଶଳା, ମୁଁ କେଡ଼େ ସୁନ୍ଦର ଦୁନିଆଟା ବନେଇଛି, କିନ୍ତୁ ତମେ ବେହିଆ ବେହିଆଣି କ'ଣ କରୁଛ? ଛି, ଲାଜ ଲାଗୁନି?
पैर छू लो नीचे।
है ना?
अपने पापा के तो छू लो पैर।
और अपने पति के पैर छुओ फिर, है ना?
ପତି, ହେ ଭଗବାନ! ଆରେ ଶଳାଏ, ଗୋଟେ ବୟସ ସୀମା ବୋଲି କିଛି ଅଛି ନା ନାହିଁ ବେ? ହେଁ, ଆରେ ଶଳା, ସିଏ ଯଦି ପତି ହେଇଗଲା, ମାନେ ଆମ ଏଠି ଗୋଟେ ପତି 30 ବର୍ଷ ହେଲାଣି ବାହା ହେଇପାରୁନି, ଆଉ କିନ୍ତୁ ସିଏ ଶଳାଟି 10 ବର୍ଷରୁ ବାହା ସାହା ହେଇକି ତା କାମ କଲାଣି। କ'ଣ କରିବ ମଣିଷ? ଇଏ କେମିତିକା ଦୁନିଆ, ହେ ଭଗବାନ!
ए उठाले रे देवा, उठाले रे बाबा।
और दोनों मिलके अपने ससुर, मतलब आप अपने पापा के और आप अपने ससुर जी के पैर छुओ और क्या।
ହଇରେ ଟୋକା, ବାହା ହବାକୁ ଭାରି ମଜା ଲାଗୁଛି ନା? ଫୁଲମାଳ ଗଳମ ଗଳମ ତୋର ତ ପଛପଟ ମୋଜା ଫାଟିଗଲାଣି। ଏଇଟା ଜଷ୍ଟ ଟ୍ରେଲର। ସେଭଳିଆ ପ୍ରଡକ୍ଟକୁ ତୁ ରଖିଲେ ତୋର କ'ଣ କ'ଣ ନ ଫାଟିବ ଟିକେ ଭାବିଲୁ।
क्या बात है सर, क्या बात, ये बात है।
ସେଭଳିଆ ପ୍ରଡକ୍ଟ ତୋ ଦ୍ୱାରା ନୁହଁ, ଆଉ କହିଲୁ, ତୋ ଦ୍ୱାରା ଟୋଟାଲ ନୁହଁ। ତ ଶୁଣୁ, ତୋ ହିସାବରେ ତୋର ସେ ଗୋଟେ ଆଣ୍ଟି ସମାନ ହବ। ଆଉ ତୁ ଯଦି ତାକୁ ପରମାନେଣ୍ଟ କରଉ, କାଲି ସକାଳେ ତୋର ଘଣ୍ଟି ବାଜିବ ଯେ। ହଁ, ଫାଷ୍ଟ ତ ଆପଣମାନଙ୍କୁ ସରି, ତ ଭିଡ଼ିଓଟି ବହୁତ ଲେଟ୍ରେ ଆସିବାରୁ। ତ କ'ଣ କରିବା, କର୍ମମୟ ଜୀବନ, ତ କର୍ମରେ ଟିକେ ବ୍ୟସ୍ତତା ଥିଲି ବୋଲି ଭିଡ଼ିଓଟା ଡେଲି ଡେଲି ଆସିପାରୁନଥିଲା।
तो आप खुश हो?
अब खुश तो होना ही नहीं, मेरा बेटा खुश रहेगा सारी जिंदगी और फिर।
କି କଥା ଏଗୁଡ଼ାକ! ହଁ, ଶ୍ୱଶୁର ଖୁସି ହବନି କହିଲ? ତୁମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆଉ ସିଏ ଶ୍ୱଶୁର ପୁରା ବହୁତ ଖୁସି। ଆଉ ବୋହୂ ରୂପରେ ବହୁତ ଆସୁନି, ଶାଶୁଟା ଆଉଛି ଟି। ଓହୋ, ବୁଢ଼ାର ପୁରା ମନ କନ କନ ହବ ବୋଲ, ବାପ ଘର ଧରି ନଥିବ ଆଉ। ହଁ।
हाँ, ये मजदूर का बच्चा है। मेरे पास किसी चीज की कोई कमी नहीं है। मैं इसको बहुत अच्छी जिंदगी देना चाहती हूँ, एक लग्जरी लाइफ देना चाहती हूँ।
ହଇରେ ଭାଡ଼ି, ତୁ ଯଦି ଲକ୍ଜରୀ ଲାଇଫ ତାକୁ ଦବାର ଥିଲା, ହଁ, ତାକୁ କୋଳେଇକି ନେଇଗଲୁନୁ, ପୁଅ କରିକି ନେଇଗଲୁନୁ, ନାଇଁ ତ ଘରେ ରଖିକି ଖାଇବାକୁ ପିଇବାକୁ ଦେଇଥାନ୍ତୁ। ତୋର ଯଦି ଏତେ ଦୟା ମାୟା ଥିଲା, ତ ଏଇଟା କରିପାରିଥାନ୍ତୁ। ଫୁଲ ମାଳଟା ଧରିକି କାହିଁ ଠିଆ ହେଇଛୁ? ଏଗୁଡ଼ାକୁ ଖାଲି ଶୋଧିବାକୁ ଇଚ୍ଛା। ଶୋଧିଲେ କହିବା ହେଇ ଦୀପୁ ଶୋଧିଲା ଆଉ।
मस्त जोक मारा रे, ये हंस रे हलकट हंस।
मैं बिहार से आया था, मम्मी पापा यहाँ छोड़ के चले गए।
ହଇରେ ବାବୁନୁ, ଯଦି ତୋ ବାପା ବୋଉ ତତେ ଛାଡ଼ିକି ପଳେଇ ଯାଇଥିଲେ, ଜୀବନରେ କେତେ କେତେ ଚିନ୍ତାଧାରା ଅଛି, ସେମାନଙ୍କ ମଧ୍ୟରେ କିଛି ନେଇ ପାରିଥାନ୍ତୁ, କିନ୍ତୁ ଏଭଳିଆ ଚିନ୍ତାଧାରା ତତେ କାହିଁକି ଧଇଲା ରେ ବାପା? ହଇରେ ନାରଣ, ତୁ ବି ହେଲୁ ସେଇଆ। କ'ଣ କରିବ, ଭଗବାନ ତୁମେ ହିଁ ସାହା ଭରସା।
ये सब क्या देखना पड़ रहा है? अच्छा है मैं अंधा हूँ।
हंस तो लो।
बेटा, ये माला पहनाने का मतलब आपको पता है क्या है?
नहीं।
अब आप दोनों को एक साथ रहना हमेशा जिंदगी भर।
आप मेरे साथ ही रहना, जो चाहिए आप मुझे बताओ।
जो चाहिए मुझे बताएगा। ହଁ, ହଇରେ ମ୍ୟାଡ଼ାମ, ଏ ବୟସରେ ତାକୁ କ'ଣ ଦରକାର? ଆରେ କେବଳ ତାକୁ ଲଲିପପ୍ ବ୍ୟତୀତ ଅଲଗା କିଛି ବି ମ୍ୟାଡ଼ାମ ଦରକାର ନାହିଁ। ତୁମେ ତାହା ପାଖକୁ ଯାହା ଆଶା କରିଛ, ସେଇଟା ତ ତାର ଏଯାଏଁ କିଛି ହେଇନଥିବ। ଆଉ ଯଦି ଏହି ଭିଡ଼ିଓର ପାର୍ଟ 2ଟା ଦେଖିବାକୁ ଚାହୁଁଥିବେ, ନିହାତି ରୂପେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ପ୍ଲିଜ୍ ସପୋର୍ଟ କଲେ ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିପାରିବି। ରହିଲି, ଧନ୍ୟବାଦ।